ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇପାରନ୍ତି ବାଲେଶ୍ୱର ଜଳସମ୍ପଦ ବିଭାଗର କୋଟିପତି ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ପ୍ରଧାନ। ତାଙ୍କ ଘରେ ଚଢ଼ଉ ବେଳେ ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ। କୁବେର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କର 85ଟି ପ୍ଲଟ୍ ରହିଥିବା ବେଳେ କେବଳ ଜଳେଶ୍ୱରରେ ରହିଛି 80 ପ୍ଲଟ୍। ପୁରୀ ଜିଲ୍ଲା ଡେଲାଙ୍ଗରେ 4ଟି ଓ ପଶ୍ଚିମବଙ୍ଗର ସୁନାକଣାରେ ରହିଛି ଗୋଟିଏ ପ୍ଲଟ୍। ଜଳେଶ୍ୱରରେ ରହିଛି 5 ମହଲା ବିଶିଷ୍ଟ କୋଠା, ଯାହାର ଆନୁମାନିକ ମୂଲ୍ୟ 1 କୋଟି 60 ଲକ୍ଷ ହେବ। 12,500 ବର୍ଗଫୁଟ ଜମିରେ ରହିଛି ଏହି କୋଠା। ଗୋବରାଘାଟରେ 5650 ବର୍ଗଫୁଟ ଜମିରେ ମାର୍କେଟ କମ୍ପ୍ଲେକ୍ସ, 2 ଏକର ବିଶିଷ୍ଟ ବିରାଟ ଫାର୍ମ ହାଉସ୍ ରହିଛି। ଜବତ ହୋଇଛି ନଗଦ 11,70,980 ଟଙ୍କା। ତାଙ୍କ ଘରୁ ମିଳିଥିଲା 78 ଲକ୍ଷ ଟଙ୍କାର ଜମା ରାଶି ଓ 335 ଗ୍ରାମର ସୁନା। ତାଙ୍କର 3ଟି କାର୍, 3ଟି ମୋଟରସାଇକେଲ, 2ଟି ସ୍କୁଟି ରହିଛି। ପୁଅ ନାଁରେ ପଶ୍ଚିମବଙ୍ଗ ସୀମାରେ 6 ଏକର ଏବଂ ସ୍ତ୍ରୀଙ୍କ ନାଁରେ 12 ଏକର ଜମି ରହିଛି। ଭଉଣୀଙ୍କ ନାଁରେ ଭୁବନେଶ୍ୱର ପଳାଶୁଣୀଠାରେ ରହିଛି 2 BHK apartment. ସେପରି ସନ୍ତିଆ ଓ ମହିଷାମୁଣ୍ଡାରେ ଥିବା ତାଙ୍କ ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ଅଧିକାରୀମାନେ ଚଢ଼ଉ କରିଛନ୍ତି। ରେଡ୍ ବେଳେ ତାଙ୍କର 6 କୋଟି 33 ଲକ୍ଷ ଟଙ୍କାର ସମ୍ପତ୍ତି ଠାବ ହୋଇଛି।
ଏ ପ୍ରଭାସ କୁମାର ପ୍ରଧାନ ଯିଏ ସିଏ ଆମର ଇରିଗେସନ୍ ଡିଭିଜନରେ ଅଛନ୍ତି ବାଲେଶ୍ୱର, ତା ଏଗନେଷ୍ଟରେ କ'ଣ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସେ ଆଲିଗେସନ୍ ହେଇଥିଲା। ଏ ପ୍ଲଟ୍ ତ 85 plot so far ଆମର ଡିଟେକ୍ଟ ହେଇଛି। 5 ଷ୍ଟୋରି ବିଲ୍ଡିଂ ଯେଉଁଟା ଜଳେଶ୍ୱର ଅଛି, ତାର କଷ୍ଟ ହେଲା 1 କୋଟି 60 ଲକ୍ଷ। ଯେଉଁଟା ଆମର ଫାର୍ମ ହାଉସ୍ ଥିଲା, ତାର କଷ୍ଟ ହେଲା 1,43,65,811। ଟୋଟାଲ ହେଲା 6,33,56,315 ଟଙ୍କା। ଡିପୋଜିଟ୍ ଇନ୍ ଭେରିୟସ୍ ବ୍ୟାଙ୍କ 18,76,008। Postal deposit 6,000 6,06,015। Deposit in insurance 53,20,756। Gold ornaments 18,88,282। Cash, ready cash 11,70,980। Household articles 6,63,595।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବାଲେଶ୍ୱରରୁ ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଇଏ ଯେଉଁ ଅଧୀକ୍ଷଣ ଯନ୍ତ୍ରୀ ରହିଥିଲେ ଜଳସମ୍ପଦ ବିଭାଗର ଇଞ୍ଜିନିୟର କୁବେର ଯନ୍ତ୍ରୀ, ଏବଂ ତାଙ୍କୁ ବର୍ତ୍ତମାନ ଗିରଫ କରାଯିବ।
ନିଶ୍ଚୟ ଦେଖନ୍ତୁ, ଗତକାଲି ଆମେ ଯାହା ଭିଜିଲାନ୍ସ ଏସପିଙ୍କର ଯାହା ପ୍ରତିକ୍ରିୟା ଆଣିଥିଲୁ, ସେ ପ୍ରଥମେ କହିଥିଲେ ଯେ ଆମେ ଅପଡେଟ୍ କହିପାରିବେ ଯେ ତାଙ୍କୁ ଆଜି ଗିରଫ କରାଯିବ, କାହିଁକି ନା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ପକ୍ଷରୁ କାଲି 7ଟି ଜାଗାରେ ଛାପା ମରାଯାଇଥିଲା ଏବଂ ତାଙ୍କର ବିଭିନ୍ନ ସ୍ଥାନରୁ ଯୋଉ ଭିଜିଲାନ୍ସ ପକ୍ଷରୁ ଯୋଉ 45 ଜଣିଆ ଟିମ୍ ରେଡ୍ କରିଥିଲେ, ବହୁ ଆୟ ବହିର୍ଭୂତ ସମ୍ପତ୍ତି ଥିବା ମଧ୍ୟ ନଜରକୁ ଆସିଥିଲା। ଅନ୍ୟପଟେ ଯଦି କହିବା, ତାଙ୍କର ଯୋଉ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ମଧ୍ୟ ଆକଳନ କରାଯାଇଛି। ଯଦି କହିବା, ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ମିଶାଇ 6,33,56,315 ଟଙ୍କା ଆକଳନ କରିଛି ଭିଜିଲାନ୍ସ ବିଭାଗ। ଅନ୍ୟପଟେ ଯୋଉ ଜମି ଗୁଡିକ ରହିଛି, ଜମି ଗୁଡିକର ଯୋଉ ବିଭିନ୍ନ ଜାଗାରେ 85ଟି ପଟ୍ଟା ରହିଛି ଏବଂ ପଶ୍ଚିମବଙ୍ଗରେ ମଧ୍ୟ ରହିଛି ଏବଂ ପୁରୀ ଜାଗାରେ ପୁରୀରେ ମଧ୍ୟ ରହିଛି। ଏଭଳି ଯୋଉ ଜଗା ରହିଛି, ଫାର୍ମ ହାଉସ ରହିଛି ଏବଂ ଘର ରହିଛି, ଆପାର୍ଟମେଣ୍ଟ ରହିଛି, ଏଗୁଡିକର ସରକାରୀ ମୂଲ୍ୟ ଅନୁସାରେ ହୁଏତ କମ ଟଙ୍କା ଆକଳନ, କିନ୍ତୁ ଯଦି କହିବା ତାର ବାସ୍ତବିକ ମୂଲ୍ୟ ଯଦି ବଜାରର ଚାହିଦା ଅନୁସାରେ ବହୁତ ଗୁଣା ବଢିଯିବ। ଅନ୍ୟପଟେ ଯୋଉ ଯଦି କହିବା, ତାଙ୍କର ଯୋଉ ରହିଛି ପ୍ରଭାସ କୁମାର ପ୍ରଧାନର ବିଭିନ୍ନ ବ୍ୟାଙ୍କରେ ଜମା, scooty, car, postal deposit, insurance, ସୁନା, ନଗଦ ଟଙ୍କା, ଆସବାବପତ୍ର ଇତ୍ୟାଦି ଯୋଉ ଅସ୍ଥାବର ସମ୍ପତ୍ତିର ମୂଲ୍ୟ 1,18,63,753 ଟଙ୍କା ମୂଲ୍ୟ ଆକଳନ କରିଛି ଭିଜିଲାନ୍ସ ବିଭାଗ। ସେଭଳି ଯୋଉ ନବନିର୍ମିତ ରହିଛି ଜଳେଶ୍ୱର ଟାଉନରେ 5 ମହଲା ବିଶିଷ୍ଟ ଘର, ତାଙ୍କ ପୈତୃକ ବାସଭବନ ଯାହାକୁ ରିନୋଭେସନ କରାଯାଇଛି, ସେଭଳି ଜମି ଯୋଉ ରହିଛି ବିଭିନ୍ନ ସ୍ଥାନରେ, ସେଭଳି ଯୋଉ ଫାର୍ମ ହାଉସ ରହିଛି 6 ଏକର ଫାର୍ମ ହାଉସ, market complex ରହିଛି ଗୋବରଘାଟା ନିକଟରେ ଏବଂ 58ଟି ଯୋଉ 85ଟି ଯୋଉ ପଟ୍ଟା ରହିଛି, ସେ ସବୁ ସ୍ଥାବର ସମ୍ପତ୍ତିର ମୂଲ୍ୟ ଯାହା ଭିଜିଲାନ୍ସ ବିଭାଗ ଆକଳନ କରିଛି 5,14,92,561 ଟଙ୍କା। ତେଣୁ ଯାହା ଜଣାପଡୁଛି ଯେ ଆୟ ଠାରୁ ବହୁ ସମ୍ପତ୍ତି ସେ ଠୁଳ କରି ରଖିଥିଲେ, ଯାହାକୁ କି ଭିଜିଲାନ୍ସ ବିଭାଗ ମଧ୍ୟ ଛାପା ମାରିବାରେ ସମର୍ଥନ ହେଇଛି। ଅନ୍ୟପଟେ ଯଦି କହିବା, ତାଙ୍କର ଗତକାଲି ଥିଲା ଶେଷ ଦିନ।
କାହିଁକି ନା ଦୀର୍ଘ ବର୍ଷ ଧରି ବାଲେଶ୍ୱର ଜଳସେଚନ ବିଭାଗ ଅଧୀନରେ ସେ ଯୋଉ କାର୍ଯ୍ୟ କରିଥିଲେ, ବିଭିନ୍ନ ଯୋଉ ରହିଛି ଦୁର୍ନୀତିମୂଳକ କାର୍ଯ୍ୟ କରିକି ବହୁ ଅର୍ଥ ଉପାର୍ଜନ କରିଥିଲେ। କାଲି ତାଙ୍କର ଯୋଉ ରହିଛି କେଉଁଝରକୁ ତାଙ୍କର ପଦୋନ୍ନତି ହେଇ ବଦଳି ହେଇଯାଇଥିଲା, କିନ୍ତୁ ଶେଷ ଦିନରେ
ବିଲକୁଲ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରି ଇଏ କୁବେର ହୋଇଥିଲେ। କୋଟିପତି ବି ୟାଙ୍କ ପାଇଁ ଡେଜିଗ୍ନେସନ କମ୍ ପଡ଼ିବ। ଇଏ କୁବେର ଯେଉଁଭଳି ଭାବରେ ସମ୍ପତ୍ତି ଇଏ ଠୁଳ କରିଛନ୍ତି ଏବଂ କେଉଁ ଉପାୟରେ ଇଏ ସମ୍ପତ୍ତି ଠୁଳ କରୁଥିଲେ ତା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ। କିନ୍ତୁ ଏଠି ଭିଜିଲାନ୍ସ ଅନେକ ଆକ୍ଟିଭ ମୋଡ୍ରେ ଯାହା ବି କାର୍ଯ୍ୟାନୁଷ୍ଠାନ ନେଇଛି ତାହା ଦେଖିବାକୁ ମିଳୁଛି। ଧନ୍ୟବାଦ ଆପଣଙ୍କୁ। ଆଶୁତୋଷ ମଲ୍ଲିକ, ବାଲେଶ୍ୱର ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।